ହେଇଛି ଆମର 12ରୁ 16 ପର୍ଯ୍ୟନ୍ତ। 17th ପାଇଁ ସେ ଆରେଞ୍ଜମେଣ୍ଟ ଆମେ और ଅଗମେଣ୍ଟ କରିବୁ କି ଯେଉଁ ଭକ୍ତମାନେ ସ୍ପେଶାଲ ଆମେ ଏକ୍ସପେକ୍ଟ କରୁଛୁ 17th ଆସିବେ, ତାଙ୍କର ଡିଟେଲ୍ଡ ଆରେଞ୍ଜମେଣ୍ଟ ପ୍ରିପାରେସନରେ ଅଛି। ଆମେ ଆପଣଙ୍କୁ ଆଜି ୟା କାଲି ୟା ପରଦିନ ଡାକିକେ ତାର ଡିଟେଲ୍ଡ ବ୍ୟବସ୍ଥା କହିବୁ।
12ରୁ 16 ଟିକେ କହିଦେବୁ କେତେ ଅଫିସର କେତେ।
ଏବେ ଆମେ ପୁରା ରେଡି କରିଦେଇଛି ପ୍ରେସ୍ ନୋଟ୍। ଏବେ ଆମେ ପ୍ରେସ୍ କନଫରେନ୍ସ ସରିଲା ପରେ ହ୍ୱାଟ୍ସଆପ୍ ଗ୍ରୁପରେ ସେଟା ଡିଟେଲ୍ଡ ଦେଇଦେବୁ, କେତେ ଅଫିସର, କେତେ ଫୋର୍ସ, କୋଉ ର୍ୟାଙ୍କର, ସେଟା ରେଡି ହେଇଯାଇଛି, ଏବେ ଆମେ ଛାଡ଼ିଦେବୁ।
ସାର୍, ଆଉ ଗୋଟେ ଜିନିଷ କହିବି, ଯୋଉ ଶ୍ରୀଦାଣ୍ଡ ଏବଂ ଶ୍ରୀକ୍ଷେତ୍ର ସେପଟେ ଯୋଉ ଗାଡ଼ି ଗୁଡ଼ାକ କେମିତି ଲୋକମାନେ କେମିତି ଆସିବେ?
17 ପରେ।
17 ପରେ ସେଟା ହେବ। ସେଟା ଟ୍ରାଫିକ୍ ରେଗୁଲେସନ୍ ଆମର ମିଶେଇ ମେନ୍ ମୋଟୋ ରହିବ। ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି ତାଙ୍କର ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା ହେବ, JBPC parking ହଉ, ଜେଲ୍ ରୋଡ଼ ପାର୍କିଂ ହଉ, କେଉଁ ରୁଟ୍ରେ ସେମାନେ ଆସିବେ କି ତାକୁ ମିନିମମ୍ ଟାଇମ୍ ଲାଗିବ ମନ୍ଦିର ପାଖରେ ଆସିବା ପାଇଁ, ମିନିମମ୍ ଟାଇମ୍ରେ ସେମାନେ ସିଂହଦ୍ୱାରରେ ପହଞ୍ଚିବେ, ଜିରୋ ୱେଟିଂ ଟାଇମ୍ରେ ସେମାନେ ଫେରିବେ। ତାର ଡିଟେଲ୍ଡ ଟ୍ରାଫିକ୍ ଆଡ଼ଭାଇଜରୀ ବି ଆମେ କିଛି ଟାଇମ୍ରେ ଆପଣଙ୍କୁ ଇସ୍ୟୁ କରିଦେବୁ।
ସାର୍, ଆଉ ବଡ଼ଦାଣ୍ଡରେ ପୁରୀବାସୀ ଯାତାୟାତ କରିପାରିବେ କି ନାହିଁ?
ଇନୋଗ୍ରେସନ ପରେ
କିଭଳି ଭାବେ ସିକ୍ୟୁରିଟି ଦିଆଯିବ, ସେମିତି କିଛି ପ୍ରପରଲି ପ୍ଲାନ୍ କରାଯାଇଛି?
ହଁ, ସେଟା ତ technical details as per security guidelines जो जो ପ୍ଲାନିଂ କରିବା କଥା ସେଟା ଆମେ କରୁଛୁ। ସେଟା ଡିଟେଲ୍ସ ତ କହିବାକୁ ଉଚିତ ହେବ ନାହିଁ।
ସେଟା ପାଇଁ ଆମେ 16 ତାରିଖ କରିଦେଲେ और ଭଲ।
ସାର୍, 17 ତାରିଖ ଲୋକାଲ ଲୋକ ମୁଭମେଣ୍ଟ କରିପାରିବେ?
ନା, ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ କିଛି କଟକଣା ରହୁଛି କି? କିଛି ଲୋକ ଯୋଉ ଆସିବେ, ସହରବାସୀ ହୁଅନ୍ତୁ ବା ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତୁ।
ପୁରୀବାସୀ ପାଇଁ କିଛି କଟକଣା ନାହିଁ और ଏବେ जो ଡାଇନାମିକ୍ ଆମର जो ଚାଲିଛି ସେଇ ହିସାବରେ ଆଜ୍ ଅଫ୍ ନାଉ କିଛି କଟକଣା ନାହିଁ।
ଏପଟେ ତ ସତରେ।
जो जो ପାର୍କିଂ ପ୍ଲେସ୍ ମ୍ୟାକ୍ସିମମ୍ ପରମିସିବଲ୍ ଅଛି ସେ ପର୍ଯ୍ୟନ୍ତ ଏବେ ବି ଭକ୍ତମାନେ ଯାଉଛନ୍ତି, ସେମାନେ ବି ଯିବେ। अगर ଇନ୍ କେସ୍ କ୍ରାଉଡ୍ ଇନଫ୍ଲୋ ବଢ଼ିଲା ତ ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ କୋଉ କୋଉ ଏରିଆକୁ ଆମେ ରେଗୁଲେଟ୍ କରିବୁ।
12ରୁ 16 ପର୍ଯ୍ୟନ୍ତ ଟ୍ରାଫିକ
ଆଜ୍ ଅଫ୍ ନାଉ କିଛି କଟକଣା ନାହିଁ, 12ରୁ 16 ପର୍ଯ୍ୟନ୍ତ କିଛି କଟକଣା ନାହିଁ, ପୁରୀବାସୀ ପାଇଁ କିଛି କଟକଣା ନାହିଁ। ଅଗର ଇନଫ୍ଲୋ ବଢ଼ିଗଲା ତ ଆମେ ମାର୍କେଟ ଛକ ହଉ, ମେଡ଼ିକାଲ ଛକ ହଉ, जो जो ଆମେ ଡିସାଇଡ୍ କରିବୁ ଆପଣ ମାଧ୍ୟମରେ ଟାଇମଲି ଜଣାଇଦେବୁ।
ସାର୍, ଶ୍ରୀମନ୍ଦିର ବାହାରେ ଏବଂ ଯଜ୍ଞ ବେଦୀ ଚତୁଃପାର୍ଶ୍ୱରେ କିଭଳି ଭାବେ ମୁତୟନ କରିବେ ପୋଲିସ ମାନେ, ଯାହା ଫଳରେ ଶୃଙ୍ଖଳିତ ସବୁ କାର୍ଯ୍ୟ ହେଇପାରିବ?
16-17 ପାଇଁ ଆମେ 14 ତାରିଖକୁ ବଦଳ।
ସେଟା ସାର୍ ଯେମିତି ଡିଟେଲ କହିଛନ୍ତି, main focus of the arrangement जो ଆମର ରହିବ କି ସେଫ୍ଟି, ସିକ୍ୟୁରିଟି ଆଣ୍ଡ ସାଙ୍କ୍ଟିଟି, ତା ପାଇଁ ସଫିସିଏଣ୍ଟ ପୁଲିସ ଫୋର୍ସ ଅଫିସର୍ସ ଦିଆହେଇଛି। ସେଠି ଆମର ପ୍ରଶାସନ ସାଇଡ଼ରୁ ବି ଜଏଣ୍ଟ ଟିମ୍ କରାହେଇଛି, ସେମାନେ ବି ରହିବେ। ସେବାୟତ ଲାଇଜନିଂ ଯେଉଁ ଆମେ କରିବାର ଅଛି ସେଠି JTB ବି ରହିବେ, ସେବାୟତ ଯେଉଁ ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ ବି ରହିବେ। ତାକୁ ଆମେ ମିଶିକେ ଏନଫୋର୍ସ ବି କରିବୁ और ଇନସିଓର ବି କରିବୁ। ନିଶ୍ଚୟ ଆମେ ସବୁର ସପୋର୍ଟର କାମନା କରୁଛୁ। ପୋଲିସ ସାଇଡ଼ରୁ ଆମେ ପୂରି ତରହ ପ୍ରସ୍ତୁତ ଅଛୁ। ପୁରୀବାସୀ ଆମକୁ ବହୁତ ସପୋର୍ଟ କରିଛନ୍ତି, ତାଙ୍କର ସେଇ ସପୋର୍ଟର କାମନା କରି ଆମେ ଆଡ଼ଭାନ୍ସରେ ତାକୁ ଧନ୍ୟବାଦ ଦେଉଛୁ। ଆପଣଙ୍କର ବି ଫୁଲ୍ ସପୋର୍ଟର ଆମେ କାମନା କରୁଛୁ।